ରେକର୍ଡ କହୁଛି ଯେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଦବଦବା ରହିଛି। ବାବା ଭବିଷ୍ୟବାଣୀ କରୁଛନ୍ତି ଯେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତି ପାରିବ ନାହିଁ। ଏହାରି ଭିତରେ କାଲି ଅର୍ଥାତ୍ ଫେବୃଆରୀ 23 ତାରିଖ ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ବଡ଼ ମ୍ୟାଚ୍, ଭାରତ ଭର୍ସେସ୍ ପାକିସ୍ତାନ। ରେକର୍ଡ କ'ଣ କହୁଛି? ରେକର୍ଡ କହୁଛି ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଏପର୍ଯ୍ୟନ୍ତ 135ଟି ODI match ହେଇଛି। ଏ 135ଟି ODI ମ୍ୟାଚ୍ରେ ପାକିସ୍ତାନ ଦଳ 73ଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ଭାରତୀୟ ଦଳ ମାତ୍ର 57ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଅର୍ଥାତ୍ ଯଦି ଆମେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଦେଖିବା, ପାକିସ୍ତାନର ଜିତିବାର ହାର ବା ମ୍ୟାଚ୍ ଜିତିବା ସଂଖ୍ୟା ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଭାରତ ଅପେକ୍ଷା ଅଧିକ ରହିଛି। ଯଦି ଆମେ ଚାମ୍ପିୟନ୍ସ ଟ୍ରଫି କଥା କହିବା, ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଏବଂ ପାକିସ୍ତାନ ପରସ୍ପରକୁ 5 ଥର ଭେଟିଛନ୍ତି। ଏହି 5 ଥର ଭିତରେ ଭାରତୀୟ ଦଳ 3 ଥର ପରାଜୟ ଲାଭ କରିଛି। ମାତ୍ର 2 ଥର ବିଜୟ ସ୍ୱୀକାର କରିବା ପାଇଁ ପଡ଼ିଛି ଭାରତକୁ, କିନ୍ତୁ 3 ଥର ପରାଜୟ ଲାଭ କରିଛି। 2004ରେ ପାକିସ୍ତାନ ଜିତିଛି, 2009ରେ ପାକିସ୍ତାନ ଜିତିଛି। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍, ଫଖର ଜମାନଙ୍କର ଧୁଆନ୍ଧାର ବ୍ୟାଟିଂ, ଭାରତୀୟ ଦଳର ବଡ଼ ପରାଜୟ, ଚାମ୍ପିୟନ୍ସ ଟ୍ରଫି ଆଶା ମଉଳିଗଲା ଏବଂ 2017ରେ ଭାରତର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପଡ଼ୋଶୀ ଦେଶ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି 2017ରେ ଭାରତକୁ ହରେଇ ଫାଇନାଲରେ ବିଜୟ ଲାଭ କଲା। କିନ୍ତୁ 2017ର ମ୍ୟାଚ୍ରେ ମଧ୍ୟ ପୂର୍ବରୁ ପ୍ଲେ ଭାରତୀୟ ଦଳ ଜିତିଛି ଏବଂ 2013ରେ ମଧ୍ୟ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିର ଯେଉଁ ଲିଗ୍ ମ୍ୟାଚ୍ ରହିଛି 17 ଏବଂ 2013ରେ ପାକିସ୍ତାନ ବିପକ୍ଷରେ ଜିତିଛି। ଅର୍ଥାତ୍ 5ଟି ମ୍ୟାଚ୍ରୁ 3ଟିରେ ପାକିସ୍ତାନ ବିଜୟ ଲାଭ କରିଥିଲା ବେଳେ 2ଟିରେ ଭାରତୀୟ ଦଳ ବିଜୟ ଲାଭ କରିଛି। ଇଏ ହେଉଛି ଚାମ୍ପିୟନ୍ସ ଟ୍ରଫି ଏବଂ ODIର ରେକର୍ଡ କ'ଣ କହୁଛି। କିନ୍ତୁ ଏହାରି ଭିତରେ ଗୋଟିଏ ସସ୍ପେନ୍ସ ଅଛି। IITN ବାବା କୁମ୍ଭ ମେଳାରେ ଯିଏ ଫେମସ୍ ରହିଛନ୍ତି, ଯିଏ କହୁଛନ୍ତି ଯେ ଦେଖିବା କିଏ ବଡ଼, ଭଗବାନ ନା ଆପଣମାନେ, ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତି ପାରିବ ନାହିଁ। ସେ ହିଁ ଗୋଟିଏ ବଡ଼ ଦାବା କରିଥିଲେ ଯେ ସିଏ କାଳେ ସେତେବେଳେ ଅନେକ କିଛି ଶକ୍ତି ପ୍ରୟୋଗ କରିଥିଲେ ଯେତେବେଳେ T20 world cup ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ଲାଭ କରିଥିଲା। ଗୋଟିଏ ପଟେ ବାବାଙ୍କର ବଡ଼ ବୟାନ ରହିଛି, କିନ୍ତୁ ଅନ୍ୟ ପଟେ ରେକର୍ଡ ବି କହୁଛି ଯେ ପାକିସ୍ତାନ ODI format କ୍ରିକେଟରେ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ଉପରେ ହେଭି ରହିଛି ବା ଭାରତୀୟ ଦଳ ଉପରେ ପାକିସ୍ତାନର ଦବଦବା ରହିଛି। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯଦି ଆପଣ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ୱାନ୍ ଡେ ମ୍ୟାଚ୍ ଦେଖିଥିବେ, 3ଟିରୁ 3ଟି ଯାକ ମ୍ୟାଚ୍ ଭାରତୀୟ ଦଳ ଜିତିଥିଲା। ତାପରେ ବାଂଲାଦେଶ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆପଣ ଦେଖିଲେ କେଉଁଭଳି ଭାବେ ଭାରତୀୟ ଦଳ 6 ୱିକେଟରେ ବିଜୟ ଲାଭ କଲା। ଯଦିଓ ତା ପୂର୍ବରୁ ଯଦି ଆମେ ଯିବା, ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ୱାନ୍ ଡେ ମ୍ୟାଚ୍ ଯେତେବେଳେ ଖେଳିଥିଲା, ସିରିଜ ପରାଜୟ ଲାଭ କରିଥିଲା ବା ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳକୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଂଲଣ୍ଡ ସହିତ ODIରେ କମ୍ବ୍ୟାକ୍ କରିଥିଲା। ଦୁବାଇରେ ଧୁଆଁଧାର ବାଂଲାଦେଶ ବିପକ୍ଷରେ ଆମେ ଖେଳ ମଧ୍ୟ ଦେଖିଛେ। ଏବେ ରହୁଛି ଗୋଟିଏ ବଡ଼ କଥା ଯେ ପଏଣ୍ଟ ଟେବୁଲ କ'ଣ କହୁଛି? ପଏଣ୍ଟ ଟେବୁଲ କ'ଣ ଏଇ କଥା କହୁଛି ଯେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ? ଯଦି ପ୍ରବେଶ କରିବ କେମିତି? କାରଣ ଗୋଟିଏ ପଟେ ବାବାଙ୍କର ଭବିଷ୍ୟବାଣୀ, ଗୋଟିଏ ପଟେ ଇଏ ଯାହା ରେକର୍ଡ ରହିଛି ପାକିସ୍ତାନ ସପକ୍ଷରେ ରହିଛି। କିନ୍ତୁ ଦୁବାଇର ଗ୍ରାଉଣ୍ଡ କ'ଣ କହୁଛି? ଦୁବାଇର ଗ୍ରାଉଣ୍ଡ କହୁଛି ଯେ ଭାରତୀୟ ଦଳ ଦୁବାଇରେ 7ଟି ମ୍ୟାଚ୍ ଖେଳିଛି, 6ଟିରେ ବିଜୟ ଲାଭ, ଗୋଟିଏ ଟାଏ ରହିଛି। ଭାରତୀୟ ଦଳ ଦୁବାଇରେ ପାକିସ୍ତାନ ସହିତ ଦୁଇ ଦୁଇଟି ମ୍ୟାଚ୍ ଖେଳିଛି, ଦୁଇ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ହୋଇଛି। ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ ଆଗରେ ଅଛି, ତା ତଳେ ଭାରତୀୟ ଦଳ, ଭାରତ ପରେ ବାଂଲାଦେଶ ଏବଂ ସଭା ଶେଷରେ ପାକିସ୍ତାନ ରହିଛି। ପାକିସ୍ତାନର ଲଜ୍ଜାଜନକ ପରାଜୟ ଘରୋଇ ମାଟିରେ ହୋଇଛି। ନ୍ୟୁଜିଲାଣ୍ଡ ପାକିସ୍ତାନକୁ ତାର ପ୍ରଥମ ମ୍ୟାଚ୍ରେ ପରାଜୟର ସ୍ୱାଦ ଚଖେଇଛି। ମ୍ୟାଚ୍ ଆୟୋଜନ କରୁଥିବା ପାକିସ୍ତାନ ପରାଜୟରୁ ଯାତ୍ରା ଆରମ୍ଭ କରିଛି ଏବଂ ପ୍ରଥମ ଥର ICC event ଆୟୋଜନ କରୁଥିବା ପାକିସ୍ତାନ ନିଜ ମ୍ୟାଚ୍ ଖେଳିବା ପାଇଁ ଦୁବାଇ ଯିବ ବା ଯେଉଁ ଦେଶ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି ସେ ନିଜ ମ୍ୟାଚ୍ ଖେଳିବା ପାଇଁ ବାହାରକୁ ଯିବ ଏବଂ ଦୁବାଇ ଗ୍ରାଉଣ୍ଡରେ ଭାରତୀୟ ଦଳର ଦବଦବା ରହିଛି ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆମେ ତାହା ଦେଖି ମଧ୍ୟ ସାରିଛେ କୋଉଭଳି ଭାବେ ମହମ୍ମଦ ସାମିଙ୍କର କମ୍ବ୍ୟାକ୍ ହୋଇଛି। ଯେଉଁ କମ୍ବ୍ୟାକ୍କୁ ଆମେ ଇଂଲଣ୍ଡ ସମୟରୁ ଆଶା କରୁଥିଲେ, ସେ କମ୍ବ୍ୟାକ୍ ଦୁବାଇରେ ମହମ୍ମଦ ସାମି କଲେ, 5ଟି ୱିକେଟ୍ ନେଲେ। ଅକ୍ଷର ପଟେଲଙ୍କର ଧୁଆଁଧାର ବୋଲିଂ ଦେଖିବା ପାଇଁ ମିଳିଲା, ଯଦିଓ ଗୋଟିଏ କ୍ୟାଚ୍ ମିସ୍ ହୋଇଗଲା ରୋହିତ ଶର୍ମାଙ୍କ ଦ୍ୱାରା, ନହେଲେ ଅକ୍ଷର ପଟେଲ ହାଟ୍ରିକ୍ ୱିକେଟ୍ ମଧ୍ୟ ନେଇଥାନ୍ତେ। ବାଂଲାଦେଶ ଦଳ ଯେଉଁ ସ୍କୋରରେ ପହଞ୍ଚିଥିଲା 228ରେ, ସମ୍ଭବତଃ ସେ ଯାଏ ମଧ୍ୟ ପହଞ୍ଚି ପାରିନଥାନ୍ତା। ଏବଂ ଇଏ ଯଦି ସମୀକରଣ ଏଇଭଳି ହୁଏ ଯେ ଦୁବାଇରେ ଭାରତୀୟ ଦଳ ପାକିସ୍ତାନ ଠାରୁ ହାରିଯାଏ, ତାହେଲେ ପାକିସ୍ତାନର ଆଶା ଉଜ୍ଜୀବିତ ରହିବ। ପାକିସ୍ତାନକୁ ବାଂଲାଦେଶକୁ ମଧ୍ୟ ହରାଇବା ପାଇଁ ପଡ଼ିବ। ଦୁଇଟି ମ୍ୟାଚ୍ ଜିତିଲେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଭାରତୀୟ ଦଳ ପାକିସ୍ତାନ ପାଖରୁ ହାରିଯାଏ, ତାହେଲେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ବଡ଼ ବିଜୟ ହାସଲ କରିବା ପାଇଁ ପଡ଼ିବ ମାର୍ଚ୍ଚ 3 ତାରିଖରେ, ତାହେଲେ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବ। ଇଏ ପଏଣ୍ଟ ଟେବୁଲ ଏବଂ ମ୍ୟାଚ୍ର ପ୍ରେଡିକ୍ସନ୍ ରହୁଛି। ଅର୍ଥାତ୍ ବାଂଲାଦେଶକୁ କୋଉଠି ନା କୋଉଠି ଆପଣଙ୍କୁ ଦୁଇଟି ମ୍ୟାଚ୍ ବା ତିନୋଟି ମ୍ୟାଚ୍ ହାରିବା ପାଇଁ ପଡ଼ିପାରେ। ଯଦି ବାଂଲାଦେଶକୁ ଲଗାତାର ହାରର ସ୍ୱାଦ ଚାଖିବା ପାଇଁ ପଡ଼ୁଛି, ତାହେଲେ ଯଦି ପାକିସ୍ତାନ ଆସନ୍ତାକାଲି ଇଣ୍ଡିଆ ବିପକ୍ଷରେ ବିଜୟ ଲାଭ କରୁଛି, ତାହେଲେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଭାରତ ସମାନ ସମାନ ପଏଣ୍ଟରେ ରହିବେ, ରନ୍ ରେଟ୍ରେ ଏପଟ ସେପଟ ରହିବେ। ଏମାନଙ୍କ ମଧ୍ୟରେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଗ୍ରୁପ୍ ଏରୁ ପ୍ରତିଦ୍ୱନ୍ଦିତା ରହିପାରେ। କିନ୍ତୁ ଭାରତ ପାଇଁ ଭଲ ସୁଯୋଗ ଅଛି। ଯେଉଁ ଫଖର ଜମାନ 2017 ମସିହାରେ ଧୁଆଁଧାର ବ୍ୟାଟିଂ କରିଥିଲେ ଏବଂ ଭାରତୀୟ ଦଳ ଯାହାଙ୍କୁ ଅଟକାଇବାରେ ବିଫଳ ହୋଇଥିଲା, ସେ ଫଖର ଜମାନ ଖେଳିବେ ନାହିଁ। ଫଖର ଜମାନଙ୍କ ଜାଗାରେ ଇମାମୁଲ ହକ୍ ଖେଳିବେ। ଏବଂ ଭାରତୀୟ ଦଳର ପ୍ଲେଇଂ 11 କ'ଣ ରହିବ? ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ମହମ୍ମଦ ସାମି, ହର୍ଷିତ ରାଣା। ଏଇ ଯେଉଁ ପ୍ଲେଇଂ 11 କଥା ଆମେ ପ୍ରେଡିକ୍ସନ୍ କରୁଛେ, ଏଇ ପ୍ଲେଇଂ 11 ଭିତରୁ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା ଏବଂ ବିରାଟ କୋହଲି, ଏମାନେ 2017 ଚାମ୍ପିୟନ୍ସ ଟ୍ରଫି ସେଇ ମ୍ୟାଚ୍ରେ ଖେଳୁଥିଲେ, ଯେଉଁ ମ୍ୟାଚ୍ରେ ଭାରତ ପରାଜୟ ଲାଭ କରିଥିଲା। ଏମାନଙ୍କୁ ବଦଲା ନେବା ପାଇଁ ପଡ଼ିବ। ରୋହିତ ଶର୍ମାଙ୍କୁ ଫର୍ମରେ ଆସିବା ପାଇଁ ପଡ଼ିବ ଏବଂ ଚାମ୍ପିୟନ୍ସ ଟ୍ରଫି, ମୁଁ କହୁଛି ଯେ one day match, one day ଫର୍ମାଟ୍ର ମ୍ୟାଚ୍ରେ ଆମେ ୱାର୍ଲଡ କପ୍ ହାରିସାରିଛେ, ଯଦିଓ ଟି20 ୱାର୍ଲଡ କପ୍ ଜିତିଛେ। ପୁଣି ଥରେ ଆଇସିସିର କୌଣସି ବଡ଼ ଇଭେଣ୍ଟରେ ଆମକୁ ଆମ ଦବଦବା ଜାହିର କରିବା ପାଇଁ ପଡ଼ିବ ଏବଂ ୱାନ୍ ଡେ ଫର୍ମାଟ୍ କ୍ରିକେଟରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ମଧ୍ୟ ରହିଛି। ଆମେ ତାହା ଓଡିଆଇ ୱାର୍ଲଡ କପ୍ରେ ଦେଖୁଛେ, ଯଦିଓ ଆମେ ଫାଇନାଲ ମ୍ୟାଚ୍ ହାରିଥିଲୁ। ସେଥିପାଇଁ ଆଶା କରାଯାଉଛି ଭାରତର ଦମଦାର ପ୍ରଦର୍ଶନ ରହିବ ଏବଂ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ନ ହୋଇପାରେ। କେବଳ ଶେଷ ହର୍ଷିତ ରାଣା କିମ୍ବା ଅର୍ଶଦୀପ ସିଂ, ୟାଙ୍କ ଭିତରୁ ଦଳ କାହାକୁ ବାଛିପାରେ। କିନ୍ତୁ ହର୍ଷିତ ରାଣାଙ୍କର ପ୍ରଦର୍ଶନ ଭଲ ରହିଛି, ସୋ ଆଶା କରାଯାଉଛି ଯେ ହର୍ଷିତ ରାଣାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ। ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଇଏ ହେଉଛି ପୁରା ଯାହା ପ୍ଲେଇଂ 11। 2017ରେ ଫଖର ଜମାନ, ବାବର ଆଜମଙ୍କର ଦମଦାର ଇନିଂସ ରହିଥିଲା। କିନ୍ତୁ ଆମେ ଦେଖିଛେ ଯେ କୋଉଭଳି ଭାବେ ବାବର ଆଜମଙ୍କ କଥା କୁହନ୍ତୁ, ଫଖର ଜମାନଙ୍କ କଥା କୁହନ୍ତୁ, ଏମାନଙ୍କର ପ୍ରଦର୍ଶନ ଭଲ ନାହିଁ। ମୁଁ ଏବେ ପାକିସ୍ତାନ କ୍ରିକେଟର କ'ଣ ରହିଛି ପ୍ଲେୟାରଙ୍କର ପ୍ରଦର୍ଶନ, ତା ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି। ପାକିସ୍ତାନର ପ୍ଲେଇଂ 11 ସମ୍ଭବତଃ ଏଇଭଳି ହେଇପାରେ: ଇମାମ ଉଲ ହକ୍, ଉସ୍ମାନ ଖାନ, ବାବର ଆଜମ, ମହମ୍ମଦ ରିଜୱାନ, ସଲମାନ ଆଗା, ତୈୟବ ତାହିର କିମ୍ବା କମରାନ ଗୁଲାମ, ଖୁଶଦିଲ ଶାହା, ତସିମ ଶାହା, ସାହିନ ଶାହ ଆଫ୍ରିଦି, ହାରିସ ରଉଫ କିମ୍ବା ଅବରାର ଅହମଦ। ଇଏ ଗୋଟିଏ ପ୍ରେଡିକ୍ସନ୍ ରହୁଛି। କିଛି ଚେଞ୍ଜେସ୍ କରିପାରେ, କାରଣ ଫଖର ଜମାନ ଯେହେତୁ ଖେଳିବେ ନାହିଁ, ତାଙ୍କ ଜାଗାରେ ଇମାମ ଉଲ ହକଙ୍କୁ ସୁଯୋଗ ମିଳିବ। କିନ୍ତୁ ଆପଣ ଯଦି ନ୍ୟୁଜିଲାଣ୍ଡ ସହିତ ପାକିସ୍ତାନର ପ୍ରଦର୍ଶନ ଦେଖିବେ, ବଡ଼ ବଡ଼ ବୋଲର ଯେଉଁମାନେ ରହିଛନ୍ତି, ଆପଣ ସାହିନ ଶାହ ଆଫ୍ରିଦିଙ୍କ କଥା କୁହନ୍ତୁ କିମ୍ବା ନସୀମ ଶାହଙ୍କ କଥା କୁହନ୍ତୁ, ହାରିସ ରଉଫଙ୍କ କଥା କୁହନ୍ତୁ, ଏମାନେ ଏକ୍ସପେନ୍ସିଭ ସାବିତ ହୋଇଛନ୍ତି। 10 ଓଭରରେ 80 ରନ୍ ମଧ୍ୟ ପାକିସ୍ତାନର ପେସ୍ ବାହିନୀ ସ୍ପେଣ୍ଡ କରିଛି। ଅର୍ଥାତ୍ ଇଏ ଗୋଟିଏ ଆଗୁଆ ସୂଚନା ଦେଉଛି ଯେ ଖରାପ ଫର୍ମ ଦେଇ ସମ୍ଭବତଃ ପାକିସ୍ତାନ ଗତି କରୁଛି। ଏବଂ ଆପଣ ଉସ୍ମାନ ଖାନଙ୍କ କଥା କୁହନ୍ତୁ, ବାବର ଆଜମଙ୍କ କଥା କୁହନ୍ତୁ କିମ୍ବା ମହମ୍ମଦ ରିଜୱାନଙ୍କ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ଗୋଟିଏ ଭଲ ଫର୍ମ ନାହିଁ, ଯେଉଁ ଫର୍ମକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। କିମ୍ବା ଆପଣ ସକିଲଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରେ ଗୋଟିଏ ଭଲ ଫର୍ମ ନାହିଁ, ଯେଉଁ ଫର୍ମକୁ ନେଇ ପାକିସ୍ତାନ କ୍ରିକେଟ ଏବେ ସଂଘର୍ଷ କରୁଛି। ଅର୍ଥାତ୍ ଇଏ ପୁରା ମ୍ୟାଚ୍ର ଯେଉଁ ସମୀକରଣ କହୁଛି ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ପାକିସ୍ତାନକୁ ଆପଣଙ୍କର 5 ଥର ଭେଟିଛି, ଯେଉଁ 5 ଥର ଭିତରେ 3 ଥର ପାକିସ୍ତାନ ଜିତିଛି, 2 ଥର ଭାରତ ଜିତିଛି।
2017, 2004, 2009ରେ ପାକିସ୍ତାନ ଜିତିଲା ବେଳେ 2017ର ଗୋଟିଏ ଲିଗ୍ ମ୍ୟାଚ୍ରେ ଏବଂ 2013ରେ ଭାରତ ମ୍ୟାଚ୍ ଜିତିଛି। 2013ରେ ଶେଷ ଥର ପାଇଁ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ରୋହିତ ଶର୍ମା ସେ ସମୟରେ ଭାରତୀୟ ଟିମ୍ରେ ମଧ୍ୟ ସାମିଲ ଥିଲେ। ଏବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ 2025ରେ ଚାମ୍ପିୟନ୍ସ ଟ୍ରଫି ଖେଳୁଛି। ଦୁବାଇର ଗ୍ରାଉଣ୍ଡ କହୁଛି ସ୍ପିନର ଏଠି କମାଲ କରିବେ, ହାଇ ସ୍କୋରିଂ ମ୍ୟାଚ୍ ମିଳିବ। ଭାରତୀୟ ଦଳରେ ସ୍ପିନର ଖଚାଖଚ ରହିଛନ୍ତି। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କର ଫର୍ମ ମଧ୍ୟ ଭଲ ରହିଛି। କେବଳ କୁଲଦୀପ ଯାଦବଙ୍କ ଫର୍ମକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି। ପେସ୍ ବାହିନୀ କଥା କୁହନ୍ତୁ, ମହମ୍ମଦ ସାମି ଫର୍ମକୁ ଫେରିଛନ୍ତି, ହର୍ଷିତ ରାଣାଙ୍କର ଦବଦବା ଜାହିର ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଚହଳ ପକାଇଛନ୍ତି। ଏବଂ ପାଣ୍ଡ୍ୟାଙ୍କର ଇନିଂସ ଯଦି 2017 ଯେଉଁ ମ୍ୟାଚ୍ ଭାରତ ହାରିଥିଲା ଚାମ୍ପିୟନ୍ସ ଟ୍ରଫିରେ, ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନର ଗୋଟେ ସମୟରେ ନିଦ ହଜେଇ ଦେଇଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରୁ ମଧ୍ୟ ଗତ ଆସନ୍ତାକାଲି ଆମେ ଆଶା କରିବା ଗୋଟେ ଧୂଆଁଧାର ଇନିଂସ ଦେଖିବା ପାଇଁ ମିଳିବ। କେବଳ ଜସପ୍ରୀତ ବୁମରା ଏଥିରେ ଅଂଶୀଦାର ନାହାନ୍ତି। 2025 ଏ ଯେଉଁ ମ୍ୟାଚ୍ ଖେଳିବ ଦୁବାଇରେ ଭାରତ ପାକିସ୍ତାନ ସହିତ, କିନ୍ତୁ ଯେଉଁ ମ୍ୟାଚ୍ ହାରିଥିଲା 2027ରେ 17ରେ ଚାମ୍ପିୟନ୍ସ ଟ୍ରଫି, ସେଥିରେ ଜସପ୍ରୀତ ବୁମରା ମଧ୍ୟ ସାମିଲ ଥିଲେ। ଭାରତୀୟ ବାହିନୀ କେବଳ ଫର୍ମକୁ ନେଇ ଦୁଇ ତିନି ଜଣଙ୍କର ଡାଉଟ୍ ରହୁଛି ଯେ ବିରାଟ କୋହଲିଙ୍କୁ ଫର୍ମକୁ ଆସିବା ପାଇଁ ପଡ଼ିବ। ବାକି କେଏଲ୍ ରାହୁଲଙ୍କର ପ୍ରଦର୍ଶନ ମଧ୍ୟ ଆପଣ ଦେଖିଥିବେ, ବଢ଼ିଆ ରହିଛି। ଶୁଭମନ ଗିଲ୍ ମଧ୍ୟ ବାଂଲାଦେଶ ବିପକ୍ଷରେ ଧୂଆଁଧାର ମ୍ୟାଚ୍ ଖେଳିଛନ୍ତି। ସୋ ଭାରତୀୟ ଦଳ ଫୁଲ୍ ଦମରେ ତୟାର। ଓପନିଂ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମିଡିଲ ଅର୍ଡର କଥାକୁ ଆସନ୍ତୁ କିମ୍ବା ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଏମାନେ ଧୂଆଁଧାର ରହିଛନ୍ତି। ଆପଣ ଯଦି ମଝିରେ ହାର୍ଡ ହିଟିଂ କଥା କହିବେ, ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି, ଅକ୍ଷର ପଟେଲ ମଧ୍ୟ ରହୁଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ରହୁଛନ୍ତି, ଯାହାଙ୍କ ପାଖରେ ଅନେକ ଅନୁଭବ ରହିଛି, ଇଂଲଣ୍ଡ ବିପକ୍ଷରେ ଦମଦାର କମବ୍ୟାକ୍ ମଧ୍ୟ ରହିଛି। ଏବଂ ପରେ ଯଦି କୁଲଦୀପ ଯାଦବଙ୍କର ବ୍ୟାଟ୍ ମଧ୍ୟ କାମ କଲା, ତାହେଲେ କୁଲଦୀପ ଯାଦବ ମଧ୍ୟ ସ୍କୋର ଆଣିପାରିବେ। ଏବଂ ବୋଲର ମହମ୍ମଦ ସାମି ଏବଂ ହର୍ଷିତ ରାଣା ଆପଣଙ୍କ ପାଖରେ ରହୁଛନ୍ତି। ସ୍ପିନର ମଧ୍ୟ ଆପଣଙ୍କ ପାଖରେ ଜାଡେଜା, ଅକ୍ଷର ପଟେଲଙ୍କ ଭଳି ଏବଂ କୁଲଦୀପ ଯାଦବଙ୍କ ଭଳି ସ୍ପିନର ରହୁଛନ୍ତି। ପେସ୍ ବାହିନୀ ମଧ୍ୟ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ ଭଳି ପେସ୍ ବାହିନୀ ରହିଛି, ଯେଉଁମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଏବଂ ଆଶା କରିବା ଯେ କାଲିର ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ଏବଂ ଭାରତୀୟ ଦଳ ଦୁବାଇରେ ନିଜ ବିଜୟ ଧ୍ୱଜା ଉଡ଼େଇବ ଏବଂ ପାକିସ୍ତାନକୁ ହରାଇ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିବ ଭାରତୀୟ ଦଳ। ଏବଂ ଇଏ ଯେଉଁ ଚାମ୍ପିୟନ୍ସ ଟ୍ରଫିର ରେକର୍ଡ ରହିଛି, ୟାକୁ ଭାଙ୍ଗିବ ଏବଂ ଯେଉଁ ପ୍ରେଡିକ୍ସନ ରହିଛି ବାବାଙ୍କର, ଆଇଆଇଟି ବାବାଙ୍କର, ତାକୁ ମଧ୍ୟ ଭୁଲ ସାବିତ କରିବ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ବିଜୟ ଲାଭ କରିବ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.